ପଞ୍ଚାୟତରେ ଦୁର୍ନୀତିକୁ ନେଇ ଅନଶନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ସ୍ଥିତ ତେଣ୍ଡାପଦର ଗ୍ରାମ ପଞ୍ଚାୟତରେ ଦୁର୍ନୀତି ଏବଂ ସରକାରୀ ଅର୍ଥର ଆତ୍ମସାତ ହୋଇଥିବା ଅଭିଯୋଗ ନେଇ ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପାଟଣାଗଡ଼ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଧୁବନି ଚିରିଗୁ ୱାର୍ଡ଼ ମେମ୍ବର ଅଛି। ଆମର ପଞ୍ଚାୟତରେ ଦୁର୍ନୀତି ଚାଲିଛେ, ସେଥିପାଇଁ ଆଜି ଆସିଛୁ ଅନଶନ କରବାର୍ ଲାଗି ବସିଛୁ। ୱାର୍ଡ଼ ମେମ୍ବର ଆଉ SHG group 9ଟା SHG group ଆସିଛନ୍। ଯେତେ ଦିନ ପର୍ଯ୍ୟନ୍ତ ରିପୋର୍ଟ ନେଇ ଦେବାର ତକ୍ ଚାଲିଥିବ, ଏମିତି ବସିଥିବୁ।
ଦିନେଶ ମେହେର, ଟେଣ୍ଡାପଦର ନାୟବ ସରପଞ୍ଚ। ଟେଣ୍ଡାପଦର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଆଉ ପିଓ ଦୁର୍ନୀତି କରିଛନ୍, ତାର ବିରୁଦ୍ଧରେ ବସିଛନ୍। ଆଉ ମରକେ ତାର ମନ ଇଚ୍ଛା କାମ କରିଛନ୍। ସେ ପାଣି ଟ୍ୟାଙ୍କର ଗୋଟେ ଥିଲା, ସେ ପାଣି ଟ୍ୟାଙ୍କରର ପଇସାକେ ସେମାନେ ଖାଇ ଦଉଛନ୍, ଯେନ୍ ଲୋକକେ ବି ଭଡ଼ା ଦିଆ ହେଉଛି। ପ୍ଲାଣ୍ଟେସନ୍ ଗୋଟେ କରାହେଇଥିଲା 5 ଏକରର, ସେଥିର୍ ପଇସା ବି ହେରଫେର କରି ଖାଇ ଦେଇଛନ୍। ଏସି 3ଟା କିଣିଛୁଁ ବୋଲଛନ୍, ସେଟା ଆଜି ପର୍ଯ୍ୟନ୍ତ ନି ଲାଗ୍ବା, 1.5 ବର୍ଷ ହେଲାନ। ତାପରେ ସେ ଗାଁ ସଫେଇର 1,05,000 ଟଙ୍କା ଖାଇ ଦେଇଛନ୍। ଗାଁ ସଫା ଟୋଟାଲି ନି କରି ପିଠା ପ୍ରୋଗ୍ରାମରେ 3ଟା କିସ୍ତିରେ 1,75,000 ଟଙ୍କା ଆସିଥିଲା, ସେଟା ବି କୌଣସି ମେମ୍ବରକେ ନେଇ ଜଣେଇକିରି ସେଟା ତାଙ୍କର ମନମୁଖୀରେ ପଇସା ଖାଇ ଦେଇଛନ୍। ଆଉ ଆମେ ତ ଇନକ୍ୱାରି କରିକିରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ବୋଲିକିରି ଚାହୁଁଛୁ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।